ଆସିକା ସମବାୟ ଚିନିଶିଳ୍ପ କର୍ମଚାରୀ ସଂଘ ପକ୍ଷରୁ 16 ଦଫା ଦାବି ନେଇ ଧାରଣାରେ ବସିଥିବା ଜଣାପଡ଼ିଛି। 16 ଦଫା ଦାବି ନେଇ କର୍ମଚାରୀ ସଂଘ ପକ୍ଷରୁ ଗତ 24/1/2018ରେ ଚିନିଶିଳ୍ପ ପରିଚାଳନା ବୈଠକରେ ଆଲୋଚନା ବିଫଳ ହୋଇଥିଲା। ଏହାର ପ୍ରତିବାଦରେ ଗତ 26/11/2018ରେ ସଂଘ ପକ୍ଷରୁ ଆନ୍ଦୋଳନ ପାଇଁ ପରିଚାଳନା ପକ୍ଷରୁ ସଂଘ ପକ୍ଷକୁ ଲିଖିତ ଅଭିଯୋଗ କରାଯାଇଥିଲା। ଏହି ଦାବି କାର୍ଯ୍ୟକାରୀ କରିବାରେ ଚିନିଶିଳ୍ପ ପରିଚାଳନା ପରିଷଦ ଟାଳଟୁଳ ନୀତି ଯୋଗୁଁ ଶେଷରେ ସଂଘ ପକ୍ଷରୁ ଜିଲ୍ଲା ପ୍ରଶାସନ, ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରି ଗତ 3/12/2018 ଠାରୁ ଚିନିଶିଳ୍ପ କାର୍ଯ୍ୟରତ 400ରୁ ଉର୍ଦ୍ଧ୍ୱ ସମସ୍ତ କର୍ମଚାରୀ କାର୍ଯ୍ୟାବତ ପରିଧାନ କରିଥିଲେ। ଆଜି ସଂଘର କର୍ମକର୍ତ୍ତାମାନେ ଚିନିଶିଳ୍ପ ପରିଚାଳନା ଅଧିକାରୀଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ।
ଆଜି ଆମର ୱାର୍କର କର୍ମଚାରୀମାନଙ୍କୁ ବହୁତ ସମୟରେ ମ୍ୟାନେଜମେଣ୍ଟ ବା ବୋର୍ଡ଼ ଆସିବା ଠାରୁ କର୍ମଚାରୀଙ୍କୁ ବହୁତ ଗୁଡ଼ିଏ ହଇରାଣ ହରକତ କରୁଛନ୍ତି। କୌଣସି ବି ସମସ୍ତଙ୍କୁ କର୍ମଚାରୀଙ୍କୁ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ଆଉ ସେମାନେ କାରଖାନାର ବିଭିନ୍ନ ସମୟରେ ଧୂଳିସାତ କରିକିରି, ବିଭିନ୍ନ ପ୍ରକାର ବେନାମ ଭାବେ ବିଲ୍ ଫିଲ୍ କରିକିରି, କୋଟି କୋଟି ଟଙ୍କା ଖାଇକିରି କାରଖାନାଟା ଆଜି ରସାତଳ ଅବସ୍ଥା ଆସିଛି। କିନ୍ତୁ ସାଧାରଣତଃ କର୍ମଚାରୀମାନଙ୍କ ବିଭିନ୍ନ ବକେୟା ପାଇବା ବା ଛୋଟ ଛୋଟ ଡିମାଣ୍ଡ ମଧ୍ୟ ସେମାନେ ଟୋଟାଲ୍ ଫିଲ୍ କରୁନାହାନ୍ତି। ଆଜି 25/11/2016 ତାରିଖରେ ମଧ୍ୟ ଏହିପରି ଆମେ ତିନି ଚାରି ଥର ଡିମାଣ୍ଡ ଦେଲା ପରେ 25/11/2016 ଠାରୁ ଆମର ଗୋଟେ ଷ୍ଟ୍ରାଇକ୍ ହେଇଥିଲା, ଧାରଣା ଦିଆଯାଇଥିଲା। ସେଥିରେ ଆମର ଆସିକା ମ୍ୟାନେଜିଂ ଡାଇରେକ୍ଟର ପ୍ଲସ୍ ଆମର ଇଏ ଜିଲ୍ଲା ଇଏ ଆମର ଶ୍ରମ ବିଭାଗ ଅଧିକାରୀ ଆଉ ଆମର ଏମ୍ପ୍ଲୟି ତରଫରୁ ସେଠି ଗୋଟେ ଏଗ୍ରିମେଣ୍ଟ ହେଇଥିଲା, ସେଟଲମେଣ୍ଟ ହେଇଥିଲା 27/1/2017ରେ। ସେଇଟାକୁ ଆଜି ପର୍ଯ୍ୟନ୍ତ ଏମାନେ କାର୍ଯ୍ୟକାରୀ କରୁନାହାନ୍ତି। ବିଭିନ୍ନ ସମୟରେ କର୍ମଚାରୀମାନଙ୍କୁ ଧମକ ଦେବା, କର୍ମଚାରୀମାନଙ୍କୁ ହଇରାଣ ହରକତ କରିବା, କର୍ମଚାରୀମାନଙ୍କର କିଛି ବ୍ୟକ୍ତିଗତ ଟୋଟାଲ ଏମାନେ ବି ଦେଉନାହାନ୍ତି। ଆଜି ଧାରଣା ହେଉଛି ଆମର 27/11/2017ର ଡିମାଣ୍ଡ ଯେଉଁ ଚାଲିଥିଲା, ସେଥିରୁ ଆମର ବର୍ତ୍ତମାନ ପୁରୁଣା ଡିମାଣ୍ଡ 8ଟା ଅଛି। ଆଉ ନୂଆ ଡିମାଣ୍ଡ ଭିତରେ ଆମର ଇଏ ବୋନସ୍ ଇନସେଣ୍ଟ, ଯାହା ବିଭିନ୍ନ ପ୍ରକାର ୟୁପି ୱାର୍ଡ଼ର ଏରିୟର ଆଉ ଓଭର ଟାଇମ୍ ଆଉ ଆମର ବିଭିନ୍ନ ଯେଉଁ ଖାଲି ଥିବା ଅଧିକାରୀମାନଙ୍କର ଫିଲ୍ଅପ୍ କରିବା ଆଉ ସିଜନାଲ୍ ୱାର୍କରମାନଙ୍କୁ ରେଗୁଲାର କରିବା ଆଉ ଏହିପରି ଛୋଟ ଛୋଟ ଡିମାଣ୍ଡ ମଧ୍ୟ ଜାଣି ଜାଣି ମ୍ୟାନେଜମେଣ୍ଟ ଆମକୁ ହଇରାଣ ହରକତ କରୁଛି। ସେଇଥିପାଇଁ ଆଜି ଆମେ ଇଏ ଆସିକା ଚିନି ଶିଳ୍ପ କର୍ମଚାରୀ ସଂଘର 15 ଜଣ ସଦସ୍ୟ କର୍ମ ମାନେ ଡାଇରେକ୍ଟର ମାନେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବେ ଆମେ ବସିଛୁ। ବର୍ତ୍ତମାନ ଇଏ ଜେନେରାଲ ବୋର୍ଡ଼ରେ ମଧ୍ୟ ଫାଇନାଲ୍ ହେଇଛି ଯେ 72 ଘଣ୍ଟା ପର୍ଯ୍ୟନ୍ତ ଆମେ ଏ ପ୍ରକାର ରହିବୁ। ଯଦି ଆମର ମ୍ୟାନେଜମେଣ୍ଟ 72 ଘଣ୍ଟା ଭିତରେ କିଛି ଯଦି ସେ କିଛି ଆମର କିଛି ସଫଳ ନ କରାଯାଏ, ତାହେଲେ ଆଗାମୀ ଦିନରେ କାରଖାନାକୁ ଧର୍ମଘଟରେ ଆମେ ଲକଅପ୍ କରିକି ଗୋଟେ ଜୋର ଜବରଦସ୍ତ ଗୋଟେ ଧର୍ମଘଟରେ ପରିଣତ କରାଯିବ।
ମହାତ୍ମା ଗାନ୍ଧୀ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପରେ ସଂଘ କର୍ମଚାରୀ ଧାରଣାରେ ବସିଥିଲେ। ଏହି ଧାରଣାରେ ଚିନିଶିଳ୍ପ ଶ୍ରମିକ ସଂଘର କାର୍ଯ୍ୟକାରୀ ସଭାପତି ହାଡୁ ପାତ୍ର, ସାଧାରଣ ସମ୍ପାଦକ ସହଦେବ ଜେନା, ଯୁଗ୍ମ ସମ୍ପାଦକ ଏମ୍ ରାମବାବୁ, ସହକାରୀ ସମ୍ପାଦକ ସଦେଶ କୁମାର ସ୍ୱାଇଁ, କୋଷାଧ୍ୟକ୍ଷ ସନ୍ତୋଷ କୁମାର ବାଡ଼ତ୍ୟା, ଶ୍ରମିକ ସଂଘ ଡାଇରେକ୍ଟର ମହାଦେବ ନାହକ, ଜେ ଶ୍ୟାମସୁନ୍ଦର ପାତ୍ର, ଶିବରାମ ଗୌଡ଼, ଅତୁଲ୍ୟ ଖଣ୍ଡୁଆଳ, ବିଜୟ କୁମାର ରାଉତ, ଜୟରାମ ଗୌଡ଼, ଅନ୍ତର୍ଯାମୀ ନାହକ, ଶ୍ୟାମ ପ୍ରଧାନ, ସୁଭାଷ ଚନ୍ଦ୍ର ନାୟକ, ବସନ୍ତ କୁମାର ରାଉଳ ପ୍ରମୁଖ ଧାରଣାରେ ବସିଥିଲେ। ଶ୍ରମିକମାନଙ୍କ ଦାବିଗୁଡ଼ିକ ମଧ୍ୟରେ ଶ୍ରମିକମାନଙ୍କ 2017-18 ବୋନସ୍, ଆଖୁପେଡ଼ା ଋତୁ 2015-16 ଏବଂ 16-17 ବକେୟା ପ୍ରୋତ୍ସାହନ ଅର୍ଥ କରିବା, ଉତ୍ତରପ୍ରଦେଶ ପ୍ରୋତ୍ସାହନ ରାଶିର ଫିଟମେଣ୍ଟ ଆଦେଶକୁ କାର୍ଯ୍ୟକାରୀ କରିବା, କର୍ମଚାରୀଙ୍କ ସୁରକ୍ଷା ପାଇଁ ମେଡିକାଲ ଭତ୍ତା 3500କୁ ବୃଦ୍ଧି କରାଯାଉ, କର୍ମଚାରୀଙ୍କ ଅବସରକାଳୀନ ଜୀବନ ସରସ ଓ ସୁନ୍ଦର ଦୃଷ୍ଟିରୁ ନୂତନ ଦରମା ହାର ପ୍ରକାରେ ଇପିଏଫ୍ଓ ପ୍ରଦାନ ଲାଗୁ, ସ୍ଥାୟୀ ସିଜନାଲ କର୍ମଚାରୀଙ୍କୁ ନିୟମିତ କର୍ମଚାରୀ ଆଦେଶପତ୍ର ପ୍ରଦାନ କରିବା, ପାତନଶାଳା ଉତ୍ପାଦନ ପ୍ରକ୍ରିୟାରେ ଡିସେମ୍ବର 18 ପୂର୍ବରୁ କାର୍ଯ୍ୟକାରୀ କରାଯାଉ, କାରଖାନା ନିୟମିତ ଉତ୍ପାଦନ ବୃଦ୍ଧି ଓ ସୁପରିଚାଳନା ପାଇଁ ଦୀର୍ଘଦିନ ଧରି ଖାଲି ପଡ଼ିଥିବା ପରିଚାଳନା ସମ୍ପାଦକ, ଶ୍ରମ ମଙ୍ଗଳ ଅଧିକାରୀ, ମୁଖ୍ୟ ଯନ୍ତ୍ରୀ, ସିଭିଲ ଇଞ୍ଜିନିୟର, ଆଖୁ ସମ୍ପ୍ରସାରଣ ଅଧିକାରୀ ତୁରନ୍ତ ନିଯୁକ୍ତି କରାଯାଉ। ଖାଲି।